ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଭିଡ଼ିଓରେ ଶିଖିବା କେମିତି ଆମେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ HD thumbnail ବନେଇବା। ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଯଦି ଥମ୍ବନେଲ୍ ଯଦି ବନେଇ ଯଦି ଜାଣିନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଅଧାରେ ଛାଡ଼ିକି ଯାଆନ୍ତୁ ନାହିଁ କି ସ୍କିପ୍ ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ କି ଶିଖି ମଧ୍ୟ ପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ କହୁଛି କି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନେ ଯଦି ଏ ଭିଡ଼ିଓକୁ ଯଦି ଟିକେ ବି ଯଦି ସ୍କିପ୍ କରନ୍ତି, ତାହେଲେ ଆପଣମାନେ କିଛି ବି ବୁଝିପାରିବେ ନାହିଁ କି ଶିଖି ମଧ୍ୟ ପାରିବେ ନାହିଁ। ଏବଂ ଆପଣମାନେ ଯଦି କାଇନମାଷ୍ଟର ଏଡିଟିଂ ଯଦି ଜାଣିନାହାନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଚ୍ୟାନେଲରେ କେମିତି କାଇନମାଷ୍ଟର ଏଡିଟିଂ କରାଯାଏ ତାହା ମଧ୍ୟ ଶିଖାଯାଇଛି, ଭିଡ଼ିଓ ମଧ୍ୟ ଅଛି। ଏବଂ ଆପଣମାନେ ଯଦି ଜାଣିନାହାନ୍ତି ଫଟୋର ବ୍ୟାକଗ୍ରାଉଣ୍ଡଟିକୁ କେମିତି ହଟାଯାଏ, ତାହେଲେ ଆପଣମାନେ ଯାଇକି ଚ୍ୟାନେଲକୁ ଯାଇକି ଦେଖିପାରିବେ। ଚ୍ୟାନେଲରେ କେମିତି ବ୍ୟାକଗ୍ରାଉଣ୍ଡଟି ହଟାଯାଏ ଫଟୋର, ତାହା ମଧ୍ୟ ଭିଡ଼ିଓ ଅଛି। ଆପଣମାନେ HD thumbnail ବନେଇଲେ ଆପଣଙ୍କର ଭ୍ୟୁ ମଧ୍ୟ ବଢ଼ିବ ଏବଂ ଆପଣଙ୍କର ରୋଜଗାର ମଧ୍ୟ ଅଧିକ ହେବ ଏବଂ ଆପଣଙ୍କର ସବସ୍କ୍ରାଇବ୍ ମଧ୍ୟ ଅଧିକ ବଢ଼ିବ। ସେଥିପାଇଁ ଆପଣମାନଙ୍କୁ କହୁଛୁ କି ଆପଣମାନେ HD thumbnail ବନେଇକି ଆପଣଙ୍କର ଭିଡ଼ିଓରେ ଲଗାନ୍ତୁ। ଏବଂ ଆପଣମାନେ ଯଦି ଫୋନ୍ପେ ଆପ୍ରୁ ଯଦି ପଇସା ଯଦି ଇନକମ୍ କରିବା ଚାହୁଁଥିଲେ, ଆପଣମାନେ ଏହି ଭିଡ଼ିଓରେ ଦେଖନ୍ତୁ, ମୁଁ I ବଟନରେ ଦେଇଦେଉଛି, ନହେଲେ ଆପଣମାନେ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ। ଏବଂ ଆପଣମାନେ ଯଦି ସତରେ ଯଦି ୟୁଟ୍ୟୁବ୍ ଯଦି ପଇସା ଯଦି ଇନକମ୍ କରିବା ଚାହୁଁଥିଲେ, ଆପଣମାନେ ଏଜୁକେସନ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଏହି ଚ୍ୟାନେଲରେ ଏମିତି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ସବୁବେଳେ ଆମେ ଆଣିଥାଉ। ଚାଲନ୍ତୁ, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ, let's start now. ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ। ଚାଲନ୍ତୁ, ଆମେ ପିକ୍ସେଲ୍ ଲ୍ୟାବ୍ ଆପ୍କୁ ଓପନ୍ କରିବା। ଆପଣମାନେ ମଧ୍ୟ ଓପନ୍ କରିନିଅନ୍ତୁ ଏବଂ ଆପଣମାନେ ଯଦି ଇନଷ୍ଟଲ୍ ଯଦି କରିନାହାନ୍ତି, ତାହେଲେ ଆପଣମାନେ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଆଗରୁ କରିନେଇଛି। ଆପଣମାନେ ଦେଖିପାରୁଥିବେ, ମୋର ପିକ୍ସେଲ୍ ଲ୍ୟାବ୍ଟି ଓପନ୍ ହୋଇସାରିଛି। ତାପରେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଉପରେ ଥ୍ରୀ ଡଟ୍ର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିନେବା। ଆପଣମାନେ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଅପସନ୍ ଆସିଯାଇଛି। ତାପରେ ଆପଣ ଦେଖିପାରୁଥିବେ, ଏମ୍ଏସ୍ ସାଇଜ୍ର ଅପସନ୍ ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିନେବା। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଖୋଲିଯିବ। ତାପରେ ଆପଣ ଦେଖିପାରୁଥିବେ, କଷ୍ଟମର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି କଷ୍ଟମର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଅପସନ୍ ଆସିଯାଇଛି। ଆପଣ ଦେଖିପାରୁଥିବେ, ୟୁଟ୍ୟୁବ୍ ଥମ୍ବନେଲ୍ର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିନେବା। ଆପଣମାନେ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ଓକେ କରିଦିଅନ୍ତୁ। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି ଓକେ। ତାପରେ ଆପଣମାନେ ଏହି ନ୍ୟୁ ଟେକ୍ସଟଟିକୁ ଆପଣମାନେ ଡିଲିଟ୍ କରିନିଅନ୍ତୁ। ମୁଁ ମଧ୍ୟ ଡିଲିଟ୍ କରିନେଉଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଡିଲିଟ୍ କରିବାର ଅପସନ୍ ଅଛି। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିନେବା। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଆସିଯିବ। ଆପଣମାନେ ଦେଖିପାରୁଥିବେ, ଓକେର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ଓକେରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ବକ୍ସ ରହିଛି ସମସ୍ତଙ୍କ ତଲେ। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ବକ୍ସରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ଆସିଯିବ। ଆପଣମାନେ ରାଇଟ୍ରୁ ଲେଫ୍ଟକୁ ଟିକେ ସ୍କ୍ରଲ୍ କରନ୍ତୁ। ମୁଁ ମଧ୍ୟ ଟିକେ ସ୍କ୍ରଲ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ, ଫ୍ରମ୍ ଗ୍ୟାଲେରୀର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଏବଂ ଆପଣମାନେ ଯଦି ବ୍ୟାକଗ୍ରାଉଣ୍ଡଟି ଯଦି ଡାଉନଲୋଡ଼୍ କରିକି ରଖିଛନ୍ତି, ତାହେଲେ ଆପଣମାନେ ଏହି ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ ଡାଉନଲୋଡ଼୍ କରିକି ରଖିଛି, ସେଥିପାଇଁ ମୁଁ କ୍ଲିକ୍ କରୁଛି। ଆପଣ ଯେମିତି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଆସିଯିବ। ତାପରେ ଆପଣମାନେ ଦେଖିପାରୁଥିବେ, ରାଇଟ୍ର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ରାଇଟ୍ର ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡଟି ସେଭ୍ ହେଇଯିବ, ଏଇଠି ଲାଗିଯିବ। ଏବଂ ଆପଣମାନେ ଯଦି ଡାଉନଲୋଡ଼୍ କରିକି ଯଦି ରଖିନାହାନ୍ତି, ତାହେଲେ ଆପଣମାନେ ଏହି ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଇମେଜ୍ର ଅପସନ୍ଟି ଅଛି।
ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଚାଲନ୍ତୁ ଏବେ ଆମେ କ୍ଲିକ୍ କରିନେବା। ଆପଣମାନେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡଟି ଆସିଯାଇଛି। ଆପଣମାନେ ଏଇଠୁ ବାଛି ନିଅନ୍ତୁ। ମୁଁ ଆଗରୁ ଲଗାଇ ନେଇଛି, ସେଥିପାଇଁ ମୁଁ ଏହି ଭୁଲର ଅପସନ୍ରେ କ୍ଲିକ୍ କରୁଛି। ଆପଣମାନେ ଏହି ଅପସନ୍ ଗୁଡ଼ିକରୁ ବାଛି ନେଇକି ଆପଣମାନେ ଏହି ରାଇଟ୍ର ଅପସନ୍ରେ କ୍ଲିକ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଭୁଲର ଅପସନ୍ରେ କ୍ଲିକ୍ କରିବା। ଚାଲନ୍ତୁ ଏବେ ଆମେ ଫଟୋଟିକୁ ଆଣିବା। ଆପଣମାନେ ଦେଖିପାରୁଥିବେ ଏଇଠି ପ୍ଲସ୍ର ଅପସନ୍ ଅଛି। ଏହି ପ୍ଲସ୍ର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ଫ୍ରମ୍ ଗ୍ୟାଲେରୀ ଅପସନ୍ ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି ଫ୍ରମ୍ ଗ୍ୟାଲେରୀ ଅଛି। ଚାଲନ୍ତୁ ଏବେ ଆମେ କ୍ଲିକ୍ କରିନେବା ଏବଂ ଫଟୋଟି ଆଣିବା। ଆପଣମାନେ ମଧ୍ୟ ଆଣନ୍ତୁ। ଆପଣମାନେ ଦେଖିପାରୁଥିବେ ମୁଁ ଆଗରୁ ଫଟୋଟି ବିଜି ରିମୁଭ୍ କରିନେଇଛି ବା ବ୍ୟାକଗ୍ରାଉଣ୍ଡଟି ହଟାଇ ନେଇଛି। ଏବଂ ଆପଣମାନେ ଯଦି ଫଟୋର ଯଦି ବ୍ୟାକଗ୍ରାଉଣ୍ଡଟି ଯଦି ହଟାଇବାକୁ ଚାହୁଁଥିଲେ, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ, ତାହାର ମଧ୍ୟ ଭିଡ଼ିଓଟି ଅଛି। ଆପଣମାନେ ଚାହିଁଲେ କ୍ରପ୍ ମଧ୍ୟ କରିପାରିବେ। ମୁଁ ମଧ୍ୟ କ୍ରପ୍ କରି ନେଉଛି, ଆପଣମାନେ ଦେଖନ୍ତୁ। ଏମିତି କ୍ରପ୍ କରିକି ଆପଣମାନେ ରାଇଟ୍ର ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି ରାଇଟ୍ର ଅପସନ୍। ଚାଲନ୍ତୁ ଏବେ ଆମେ କ୍ଲିକ୍ କରିନେବା। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଫଟୋଟି ଆସିକି ଲାଗିଯିବ ଆପଣଙ୍କର ଥମ୍ବନେଲ୍ରେ। ଆପଣମାନେ ଚାହିଁଲେ ଏ ଫଟୋଟିକୁ ଛୋଟ ବଡ଼ ମଧ୍ୟ କରିପାରିବେ। ଆପଣମାନେ ଦେଖିପାରୁଥିବେ ଏଇଠି ଛୋଟ ବଡ଼ କରିବାର ଅପସନ୍ ମଧ୍ୟ ଅଛି। ଆପଣମାନେ ଛୋଟ ଏବଂ ବଡ଼ ମଧ୍ୟ କରିପାରିବେ। ଚାଲନ୍ତୁ ଏବେ ଆମେ ଛୋଟ ବଡ଼ ଟିକେ କରିନେବା। ଆପଣମାନେ ଦେଖନ୍ତୁ। ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ ଫଟୋଟିକୁ ରଖିନିଅନ୍ତୁ। ମୁଁ ମଧ୍ୟ ରଖିନେଉଛି। ଆପଣମାନେ ଦେଖିପାରୁଥିବେ ମୁଁ ଫଟୋଟିକୁ ରଖିନେଇଛି ଏଇଠି। ଆପଣମାନେ ମଧ୍ୟ ରଖିନିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ରାଉଣ୍ଡର ଅପସନ୍ ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଚାଲନ୍ତୁ ଏବେ ଆମେ କ୍ଲିକ୍ କରିନେବା। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଆସିଯାଇଛି। ତାପରେ ଆପଣମାନେ ଟିକେ ସ୍କ୍ରଲ୍ କରନ୍ତୁ, ରାଇଟ୍ରୁ ଲେଫ୍ଟକୁ କରନ୍ତୁ। ମୁଁ ମଧ୍ୟ କରିନେଉଛି। ଆପଣମାନେ ଦେଖିପାରୁଥିବେ ଷ୍ଟ୍ରୋକ୍ର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଚାଲନ୍ତୁ ଏବେ ଆମେ ଏହି ଷ୍ଟ୍ରୋକ୍ର ଅପସନ୍ରେ କ୍ଲିକ୍ କରିବା। ଆପଣମାନେ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ବଟନ୍ ମଧ୍ୟ ଅଛି, ଏଇଠି ଅଛି। ଏହି ବଟନ୍ଟିକୁ ଆପଣମାନେ ଅନ୍ କରିଦିଅନ୍ତୁ। ମୁଁ ମଧ୍ୟ ଅନ୍ କରିନେଉଛି। ଆପଣମାନେ ଯେମିତି ଅନ୍ କରିଦେବେ ବା କ୍ଲିକ୍ କରିଦେବେ, ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ିଏ କଲର୍ ଆସିଯାଇଛି। ଆପଣମାନେ ଯେଉଁ କଲର୍କୁ ମଧ୍ୟ ଷ୍ଟ୍ରୋକ୍ ଦେଇପାରିବେ। ମୁଁ ମଧ୍ୟ ବାଛି ନେଉଛି। ଆପଣମାନେ ଆପଣଙ୍କର କଲର୍ଟିକୁ ଚଏସ୍ କରି ନିଅନ୍ତୁ ଏବଂ ତାପରେ ଟିକେ ସ୍କ୍ରଲ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଷ୍ଟ୍ରୋକ୍ ୱିଥ୍ର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଆପଣମାନେ ଟିକେ କମେଇ ନିଅନ୍ତୁ ଏବଂ ବଢ଼େଇ ନିଅନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ। ମୁଁ ମଧ୍ୟ ଟିକେ ବଢ଼େଇ ନେଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଟିକେ ବଢ଼େଇ ଦେଲାକୁ ବହୁତ ସୁନ୍ଦର ଦେଖାଗଲା। ତାପରେ ଆପଣମାନେ ଦେଖିପାରୁଥିବେ ରାଇଟ୍ର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଏବଂ ଆପଣମାନେ ଯଦି ଚାହୁଁନାହାନ୍ତି ଏ କଲର୍ଟି ଲାଗୁ, ତାହେଲେ ଆପଣମାନେ ଏହି ଭୁଲର ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ କିନ୍ତୁ ଲଗାଇବାକୁ ଚାହୁଁଛି, ସେଥିପାଇଁ ମୁଁ ରାଇଟ୍ର ଅପସନ୍ରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ କଲର୍ ଫିଲ୍ଟର୍ସର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଚାଲନ୍ତୁ ଏବେ ଆମେ କ୍ଲିକ୍ କରିନେବା। ଆପଣମାନେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଆସିଯାଇଛି। ଆପଣମାନେ କମେଇ ବଢ଼େଇ ମଧ୍ୟ ନିଅନ୍ତୁ ଏ ଅପସନ୍ ଗୁଡ଼ିକୁ ଏବଂ ଚେକିଂ କରନ୍ତୁ। ଆପଣମାନେ ଦେଖିପାରୁଥିବେ ମୁଁ ଟିକେ ବଢ଼େଇ ନେଲାକୁ କେମିତି ଦେଖାଗଲା ଫଟୋଟି। ମୁଁ କିନ୍ତୁ ବଢ଼େଇବାକୁ ଚାହୁଁନାହିଁ, ଯେମିତି ଫଟୋକୁ ସେମିତି କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଜିରୋରେ ରଖୁଛି। ଆପଣମାନେ ମଧ୍ୟ ବଢ଼େଇବାକୁ ଚାହୁଁଥିଲେ ବଢ଼େଇ ପାରିବେ ଏବଂ କମାଇବାକୁ ଚାହୁଁଥିଲେ କମେଇ ପାରିବେ।
ଏବଂ ଯଦି କମାଇବାକୁ ଯଦି ଚାହୁଁନାହାନ୍ତି କି ବଢ଼ାଇବାକୁ ମଧ୍ୟ ଚାହୁଁନାହାନ୍ତି, ତାହେଲେ ଆପଣମାନେ 0ରେ ରଖନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ ବ୍ରାଇଟନେସ୍ର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଚାଲନ୍ତୁ ଟିକେ ବଢ଼ାଇ ନେବା। ଆପଣମାନେ ଚାହିଁଲେ ମଧ୍ୟ ବଢ଼ାଇ ନିଅନ୍ତୁ। ମୁଁ ବ୍ରାଇଟନେସ୍ଟିକୁ 9ରେ ରଖୁଛି, କାହିଁକି ନା କି ଫଟୋଟି ଟିକେ ବ୍ଲାକ୍ ଦିଶୁଥିଲା, ସେଥିପାଇଁ ମୁଁ ଟିକେ ବ୍ରାଇଟନେସ୍ଟି ଦେଇଛି। ଆପଣମାନେ ମଧ୍ୟ ଚାହିଁଲେ ଦେଇପାରିବେ ଏବଂ ଆପଣମାନେ ଯଦି ଚାହୁଁନାହାନ୍ତି, ତାହେଲେ ଆପଣମାନେ ନ ଦେଲେ ମଧ୍ୟ ଚଳିବ। ତାପରେ ଆପଣମାନେ ଦେଖିପାରୁଥିବେ କଣ୍ଟ୍ରାଷ୍ଟର ଅପସନ୍ଟି ଅଛି। ଆପଣମାନେ ଚାହିଁଲେ ଏହାକୁ ମଧ୍ୟ ବ୍ୟବହାର କରିପାରିବେ। ମୁଁ କିନ୍ତୁ ବ୍ୟବହାର କରିବାକୁ ଚାହୁଁନାହିଁ। ଆପଣମାନଙ୍କୁ କେବଳ ମୁଁ ଦେଖାଇବା ପାଇଁ ହିଁ ଏହାକୁ ଟିକେ ଏପଟୁ ସେପଟୁ କରୁଛି। ତାପରେ ଆପଣମାନେ ଦେଖିପାରୁଥିବେ ରାଇଟ୍ର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଚାଲନ୍ତୁ ଏବେ ଆମେ ଏହି ରାଇଟ୍ର ଅପସନ୍ରେ କ୍ଲିକ୍ କରିବା। ଆପଣମାନେ ମଧ୍ୟ କ୍ଲିକ୍ କରି ନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଯଦି ଆପଣମାନେ ଚାହୁଁନାହାନ୍ତି ଏ ଫଟୋଟି ହଲୁ, ତାହେଲେ ଆପଣମାନେ ଏହି ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ସମସ୍ତଙ୍କ ଉପରେ ଦେଖନ୍ତୁ, ଏଇଠି ଅଛି। ଏହି ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଲକ୍ର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ଲକ୍ର ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। କ୍ଲିକ୍ କରିସାରିଲା ପରେ ଆପଣମାନେ ଏହି ଅପସନ୍ରେ ଆଉ ଥରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ ଫଟୋଟି ଆଉ ହଲୁ ନାହିଁ, ଯେଉଁ ଜାଗାରେ ରଖିଛି ସେଇ ଜାଗାରେ ହିଁ ରହିଛି। ଚାଲନ୍ତୁ ଏବେ ଆମେ ଏଇଠି ଟ୍ୟାଗ୍ ଗୁଡ଼ିକ ଦେବା। ଆପଣମାନେ ମଧ୍ୟ ଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଏଇଠି ଏର ଅପସନ୍ଟି ଅଛି। ସମସ୍ତଙ୍କ ତଲେ ଦେଖନ୍ତୁ, ଏହି ଏର ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ଉପରେ ପ୍ଲସ୍ର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ପ୍ଲସ୍ର ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଟେକ୍ସର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। କ୍ଲିକ୍ କରିସାରିଲା ପରେ ଆପଣମାନେ ଏହି ନ୍ୟୁ ଟେକ୍ସର ଅପସନ୍ରେ ଦୁଇଥର କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଆସିଯିବ। ଏହି ନ୍ୟୁ ଟେକ୍ସଟକୁ ଆପଣମାନେ କାଟି ନିଅନ୍ତୁ। ମୁଁ ମଧ୍ୟ କାଟି ନେଉଛି। ତାପରେ ଆପଣମାନେ ଏଇଠି ଯାହା ମଧ୍ୟ ଲେଖି ନିଅନ୍ତୁ ଆପଣଙ୍କର ଭିଡ଼ିଓ ହିସାବରେ। ମୁଁ ମଧ୍ୟ ଲେଖି ନେଉଛି। ମୁଁ ଏଇଠି ଲେଖୁଛି ଥମ୍ବନେଲ୍ କେମିତି ବନେଇବା। ସର୍ବପ୍ରଥମେ ମୁଁ ଥମ୍ବନେଲ୍ ଲେଖି ନେଉଛି, ତାପରେ କେମିତି ବନାଇବା ଲେଖିବି। ତାପରେ ଆପଣମାନେ ଦେଖିପାରୁଥିବେ ଓକେର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଏହି ଓକେର ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଟ୍ୟାଗ୍ଟି ଥମ୍ବନେଲ୍ରେ ଆସିକି ଲାଗିଯିବ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଟିକେ ଟ୍ୟାଗ୍କୁ ଧରିକି ଏଇ ଫଟୋ ଆଣନ୍ତୁ। ଆପଣମାନେ ଯେଉଁ ଜାଗାରେ ଏହି ଟ୍ୟାଗ୍ଟିକୁ ଲଗାଇବାକୁ ଚାହୁଁଛନ୍ତି, ସେଇ ଜାଗାରେ ସେଟ୍ କରନ୍ତୁ। ମୁଁ ମଧ୍ୟ ସେଟ୍ କରି ନେଉଛି ଏବଂ ଆପଣମାନେ ଚାହିଁଲେ ଛୋଟ ଏବଂ ବଡ଼ ମଧ୍ୟ କରିପାରିବେ। ଆପଣମାନେ ଏଇ ଜାଗାରେ ଧରିକି ମୁଁ ମଧ୍ୟ ଛୋଟ ବଡ଼ କରି ନେଉଛି। ତାପରେ ଆପଣମାନେ ଟିକେ ସ୍କ୍ରଲ୍ କରନ୍ତୁ। ଏଇଠି ଏମିତି ଆପଣମାନେ ଦେଖିପାରୁଥିବେ କଲର୍ ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଏହି କଲର୍ ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଏହି ଟ୍ୟାଗ୍ ପାଇଁ ଏହି କଲର୍ ଗୁଡ଼ିକ ବାଛି ନିଅନ୍ତୁ। ଆପଣମାନେ କେଉଁ କଲର୍ଟିକୁ ଲଗାଇବାକୁ ଚାହୁଁଛନ୍ତି, ମୁଁ ମଧ୍ୟ ବାଛି ନେଉଛି। ମୋ ହିସାବରେ ଆପଣମାନେ ଏହି ବ୍ଲାକ୍ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ୟେଲୋ କଲର୍ ହିଁ ଚଏସ୍ କରନ୍ତୁ, ବହୁତ ସୁନ୍ଦର ଦେଖାଯାଏ। ମୁଁ ମଧ୍ୟ ଚଏସ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ଏହି ୟେଲୋ କଲର୍ଟି। ଆପଣମାନେ ଦେଖିପାରୁଥିବେ ଏହି ୟେଲୋ କଲର୍ଟି ବହୁତ ସୁନ୍ଦର ଦେଖାଯାଉଛି ଏହି ଟ୍ୟାଗ୍ରେ। ତାପରେ ଆପଣମାନେ ଦେଖିପାରୁଥିବେ ରାଇଟ୍ର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ରାଇଟ୍ର ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। କ୍ଲିକ୍ କରିସାରିଲା ପରେ ଆପଣମାନେ ଟିକେ ସ୍କ୍ରଲ୍ କରନ୍ତୁ। ମୁଁ ମଧ୍ୟ ଟିକେ ସ୍କ୍ରଲ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ ଏଇଠି ଏ ବି ଏବଂ ଫ୍ରଣ୍ଟର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଏହି ଭିତରୁ ଯେଉଁ ଫ୍ରେମ୍ଟିକୁ ମଧ୍ୟ ଚଏସ୍ କରି ନିଅନ୍ତୁ।
ଆପଣମାନେ ଯେମିତି ଲେଖିବାକୁ ଚାହୁଁଛନ୍ତି, ସେ ହିସାବରେ ଆପଣମାନେ ଚଏସ୍ କରି ନିଅନ୍ତୁ। ମୁଁ କିନ୍ତୁ ଏ ଭିତରୁ ଗୋଟିଏକୁ ମଧ୍ୟ ଚଏସ୍ କରିବାକୁ ଚାହୁଁନାହିଁ। ଆପଣମାନେ ଯଦି ଚଏସ୍ କରିବାକୁ ଚାହୁଁଥିଲେ, ଆପଣମାନେ ଚଏସ୍ କରି ନିଅନ୍ତୁ ବା ବାଛି ନିଅନ୍ତୁ ଏବଂ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ତଲେ ଓକେର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ଓକେର ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ତାପରେ ଆପଣମାନେ ଦେଖିପାରୁଥିବେ, ଷ୍ଟାଇଲ୍ର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ବି ଷ୍ଟାଇଲ୍ ଅଛି। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିନେବା। ଆପଣମାନେ ମଧ୍ୟ ଚାହିଁଲେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଠି ବିର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ବିରେ ଏବେ ଚାଲନ୍ତୁ କ୍ଲିକ୍ କରିବା। ଆପଣମାନେ ମଧ୍ୟ ଚାହିଁଲେ କ୍ଲିକ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି ବିର ଅପସନ୍ କ୍ଲିକ୍ କରିଦେଲି, ଥମ୍ବନେଲ୍ଟି ବହୁତ ସୁନ୍ଦର ଦେଖାଗଲା। ଆପଣମାନେ ଚାହିଁଲେ ଏହି ଅପସନ୍ରେ ମଧ୍ୟ କ୍ଲିକ୍ କରିପାରିବେ। ଏଇଠି ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଟେକ୍ସଟଟି ଟିକେ ବଙ୍କା ଦେଖାଯିବ। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିକି ଦେଖିବା। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି କ୍ଲିକ୍ କରିଦେଲି, ଟିକେ ବଙ୍କା ଦେଖାଗଲା ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଗଲା। ଏବଂ ଆପଣମାନେ ଯଦି ବଙ୍କା ଯଦି ନ ଦିଶୁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଏହି ଅପସନ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣମାନେ ଯଦି ଚାହୁଁନାହାନ୍ତି ବଙ୍କା ନ ଦିଶୁ, ତାହେଲେ ଆପଣମାନେ ଏହି ଅପସନ୍ରେ କ୍ଲିକ୍ କରନ୍ତୁ। ଏଠି ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣମାନେ ଯେମିତି ଟ୍ୟାଗ୍ଟି ଥିଲା ସେମିତି ହେଇଯିବ। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି କ୍ଲିକ୍ କରିଦେଲି ସେମିତି ହେଇଗଲା, ଯେମିତି ଆଗରୁ ଟ୍ୟାଗ୍ଟି ଥିଲା। ମୁଁ କିନ୍ତୁ ଏହି ବିର ଅପସନ୍ରେ କ୍ଲିକ୍ କରୁଛି ଆଉ ଥରେ। ମୁଁ କିନ୍ତୁ ଏହି ବ୍ୟାକ୍ ବିର ଅପସନ୍ରେ ମୁଁ କିନ୍ତୁ ଏହି ବିର ଅପସନ୍ରେ କ୍ଲିକ୍ କରୁଛି। ମୁଁ କିନ୍ତୁ ଏହି ବିର ଅପସନ୍ରେ କ୍ଲିକ୍ କରୁଛି, କାହିଁକି ନା କି ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି ବିର ଅପସନ୍ରେ କ୍ଲିକ୍ କରିଦେଲି, କେମିତି ବହୁତ ସୁନ୍ଦର ଦେଖାଗଲା। ଚାଲନ୍ତୁ, ଏବେ ଆମେ ଟିକେ ଛୋଟ ଏବଂ ବଡ଼ କରିନେବା। ଆପଣମାନେ ଏହି ଜାଗାରେ ଧରିକି ଛୋଟ ଏବଂ ବଡ଼ କରନ୍ତୁ। ମୁଁ ମଧ୍ୟ କରିନେଉଛି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ମୁଁ କିନ୍ତୁ ଏତେ ବଡ଼ କରିବାକୁ ଚାହୁଁଛି। ଆପଣମାନେ ଯଦି ବଡ଼ ଆହୁରି କରିବାକୁ ଚାହୁଁଥିଲେ, ଆପଣମାନେ କରିନିଅନ୍ତୁ, କିମ୍ବା ଆପଣମାନେ ଯଦି ଛୋଟ ଯଦି କରିବାକୁ ଚାହୁଁଥିଲେ, ଆପଣମାନେ ଛୋଟ ମଧ୍ୟ କରିନିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ରାଇଟ୍ର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ରାଇଟ୍ର ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଟ୍ୟାଗ୍ଟି ଏମିତି ସେଟ୍ ହେଇଯିବ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଏହି ଟ୍ୟାଗ୍ଟି ଯଦି ନ ହଲୁ, ତାହେଲେ ଆପଣମାନେ ଏହି ଅପସନ୍ରେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଆସିଯିବ। ଆପଣ ଦେଖିପାରୁଥିବେ, ଏଇଠି ଲକ୍ର ଅପସନ୍ଟି ଅଛି। ଚାଲନ୍ତୁ, ଏବେ ଆମେ ଲକ୍ କରିନେବା। ଲକ୍ କରିସାରିଲା ପରେ ଆପଣମାନେ ଆଉ ଥରେ ଏଇଠି କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଦେଖିପାରୁଥିବେ, ଏହି ଟ୍ୟାଗ୍ଟି ଲକ୍ ହେଇଯାଇଛି ଆଉ ହଲୁ ନାହିଁ। ଚାଲନ୍ତୁ, ଏବେ ଆମେ କେମିତି ବନେଇବା ଲେଖିବା। ଚାଲନ୍ତୁ, ଏବେ ଏହି ପ୍ଲସ୍ର ଅପସନ୍ରେ ଆଉ ଥରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି ଏବଂ ତାପରେ ଆପଣମାନେ ଏହି ଟ୍ୟାଗ୍ର ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ତାପରେ ଆପଣମାନେ ଏହି ନ୍ୟୁ ଟ୍ୟାକ୍ସର ଅପସନ୍ରେ ଦୁଇଥର କ୍ଲିକ୍ କରନ୍ତୁ। ଏଇଠି ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଆସିଯିବ। ଏହି ନ୍ୟୁ ଟେକ୍ସଟଟିକୁ ଆପଣମାନେ କାଟି ନିଅନ୍ତୁ। ମୁଁ ମଧ୍ୟ କାଟି ନେଉଛି। ତାପରେ ଆପଣମାନେ ଲେଖନ୍ତୁ। ମୁଁ ମଧ୍ୟ ଲେଖି ନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଲେଖି ନେଇଛି। ତାପରେ ଆପଣମାନେ ଏହି ଓକେର ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଟ୍ୟାଗ୍ଟି ଥମ୍ବନେଲ୍କୁ ଆସିଯିବ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଛୋଟ ବଡ଼ ମଧ୍ୟ କରିପାରିବେ। ମୁଁ ମଧ୍ୟ ଟିକେ ଛୋଟ ବଡ଼ କରିନେଉଛି। ଆପଣମାନେ ଟିକେ ସ୍କ୍ରଲ୍ କରି ନିଅନ୍ତୁ ଏବଂ କଲର୍ଟିକୁ ବାଛି ନିଅନ୍ତୁ। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି କଲର୍ ଅପସନ୍ ଅଛି। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିନେବା ଏବଂ କଲର୍ଟି ବାଛି ନେବା। ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ କଲର୍ଟି ବାଛି ନିଅନ୍ତୁ। ମୁଁ ମଧ୍ୟ ବାଛି ନେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଠି ରାଇଟ୍ର ଅପସନ୍ଟି ଅଛି।
ଏହି ରାଇଟ୍ର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। କ୍ଲିକ୍ କରିସାରିଲା ପରେ ଆପଣମାନେ ଟିକେ ସ୍କ୍ରଲ୍ କରନ୍ତୁ। ମୁଁ ମଧ୍ୟ ଟିକେ ସ୍କ୍ରଲ୍ କରି ନେଉଛି। ତାପରେ ଆପଣମାନେ ଏହି ବିର ଷ୍ଟାଇଲ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି ଏବଂ ଆପଣମାନେ ଚାହିଁଲେ ଏହି ଏ ବିର ଫ୍ରଣ୍ଟରେ ମଧ୍ୟ କ୍ଲିକ୍ କରିପାରିବେ ଏବଂ ବାଛିପାରିବେ। ମୁଁ କିନ୍ତୁ ଏହି ବି ଷ୍ଟାଇଲ୍ରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏହି ବିର ଅପସନ୍ରେ ଆଉ ଥରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ମୁଁ ଆଉ ଥରେ ଏହି ବିର ଅପସନ୍ରେ କ୍ଲିକ୍ କରୁଛି, କାହିଁକି ନା କି ମୋତେ ଏହି ବି ଷ୍ଟାଇଲ୍ଟି ବହୁତ ଭଲ ଲାଗେ। ଆପଣମାନେ ଯଦି ଭଲ ଲାଗେ, ତାହେଲେ ଆପଣମାନେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଏବେ କ୍ଲିକ୍ କରିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି କ୍ଲିକ୍ କରିଦେଲି, କେମିତି ବହୁତ ସୁନ୍ଦର ଦେଖାଗଲା। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ରାଇଟ୍ ଅପସନ୍ଟି ଅଛି। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣମାନେ ଏହାକୁ ଛୋଟ ବଡ଼ ମଧ୍ୟ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ମୁଁ ମଧ୍ୟ ଟିକେ ଛୋଟ ବଡ଼ କରିନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ବଡ଼ କରିକି ଏଇଠି ସେଟ୍ କରିଦେଇଛି। ଆପଣମାନେ ମଧ୍ୟ ସେଟ୍ କରିନିଅନ୍ତୁ। ତାପରେ ଆପଣମାନେ ଟିକେ ସ୍କ୍ରଲ୍ କରନ୍ତୁ। ମୁଁ ମଧ୍ୟ ଟିକେ ସ୍କ୍ରଲ୍ କରିନେଉଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଷ୍ଟ୍ରୋକ୍ର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଆପଣମାନେ ଯଦି ଏହି ଟ୍ୟାଗ୍ରେ ଯଦି ଷ୍ଟ୍ରୋକ୍ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ ଟିକେ ଷ୍ଟ୍ରୋକ୍ ଦେବାକୁ ଚାହୁଁଛି। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟିଏ ବଟନ୍ ରହିଛି। ଏହି ବଟନ୍ରେ ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିବା ବା ଅନ୍ କରିନେବା। ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ କଲର୍ ଆସିଯାଇଛି। ଆପଣମାନେ ଯେଉଁ କଲର୍କୁ ମଧ୍ୟ ଚଏସ୍ କରି ନିଅନ୍ତୁ। ମୁଁ ମଧ୍ୟ ଚଏସ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ରେଡ଼୍ କଲର୍ଟିକୁ ଚଏସ୍ କରି ନେଇଛି। ମୁଁ ଟିକେ ଛୋଟ ଏବଂ ବଡ଼ ଟିକେ କରି ନେଉଛି। ମୁଁ କେବଳ ଷ୍ଟ୍ରୋକ୍ଟି 4ରେ ରଖିଛି। ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଟିକେ ଭଲ ଦେଖାଯାଉନାହିଁ, ସେଥିପାଇଁ ମୁଁ ଏହି ଷ୍ଟ୍ରୋକ୍ଟିକୁ ହଟାଇବାକୁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ଏଠି ଷ୍ଟ୍ରୋକ୍ର ଅପସନ୍ଟି ଅଛି। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିକି ଅଫ୍ କରିନେବା। ଆପଣମାନେ ମଧ୍ୟ ଚାହୁଁନଥିଲେ ଅଫ୍ କରି ନିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ରାଇଟ୍ର ଅପସନ୍ଟି ଅଛି, ଏଇଠି ଅଛି। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିନେବା। ତାପରେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଉପରେ ଗୋଟିଏ ବକ୍ସର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିକି ଲକ୍ କରିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଲକ୍ କରିନେଇଛି, ଯେତେ ହଲାଇଲେ ମଧ୍ୟ ହଲୁନାହିଁ। ଏବଂ ଆପଣମାନେ ଯଦି ଆହୁରି କ'ଣ ଯଦି ଲେଖିବାକୁ ଚାହୁଁଥିଲେ, ଆପଣମାନେ ଲେଖିପାରିବେ। ମୁଁ କିନ୍ତୁ ଆହୁରି କିଛି ବି ଲେଖିବାକୁ ଚାହୁଁନାହିଁ। ତାପରେ ମୁଁ ୟୁଟ୍ୟୁବ୍ର ଲୋଗୋଟିକୁ ଆଣିକି ଏଠି ଲଗାଇବାକୁ ଚାହୁଁଛି। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିନେବା ଏହି ପ୍ଲସ୍ର ଅପସନ୍ରେ। ଏଠି କ୍ଲିକ୍ କରନ୍ତୁ ଆପଣମାନେ ଯଦି ଲଗାଇବାକୁ ଚାହୁଁଛନ୍ତି। ମୁଁ ମଧ୍ୟ ଲଗାଇବାକୁ ଚାହୁଁଛି, ସେଥିପାଇଁ ମୁଁ କ୍ଲିକ୍ କରୁଛି। ଚାଲନ୍ତୁ, ଏବେ ଆମେ ଏହି ଫର୍ମ ଗ୍ୟାଲେରୀରେ କ୍ଲିକ୍ କରିବା। ଏଠି କ୍ଲିକ୍ କରନ୍ତୁ। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଗ୍ୟାଲେରୀକୁ ନେଇକି ଯିବ। ଆପଣଙ୍କ ଗ୍ୟାଲେରୀରୁ ବାଛି ନିଅନ୍ତୁ। ମୁଁ ମଧ୍ୟ ବାଛି ନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି ୟୁଟ୍ୟୁବ୍ର ଲୋଗୋରେ କ୍ଲିକ୍ କରିଦେଲି, ୟୁଟ୍ୟୁବ୍ର ଲୋଗୋଟି ଆସିଗଲା। ଆପଣମାନେ ଚାହିଁଲେ କ୍ରୋପ୍ ମଧ୍ୟ କରିପାରିବେ। ମୁଁ ମଧ୍ୟ ଟିକେ କ୍ରୋପ୍ କରି ନେଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ରାଇଟ୍ର ଅପସନ୍ଟି ଅଛି। ଚାଲନ୍ତୁ, ଆମେ କ୍ଲିକ୍ କରିନେବା। ଏବଂ ଆପଣମାନେ ଯଦି ଚାହୁଁଛନ୍ତି, ଏହି ଲୋଗୋଟିକୁ ଛୋଟ ବଡ଼ କରିବାକୁ ଚାହୁଁଥିଲେ, ଆପଣମାନେ ଏଇଠି ଧରିକି କ୍ଲିକ୍ କରିକି ଛୋଟ ବଡ଼ କରିନିଅନ୍ତୁ। ମୁଁ ମଧ୍ୟ କରିନେଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏମିତି ଛୋଟ ବଡ଼ କରିକି ଯେଉଁ ଜାଗାରେ ରଖିବାକୁ ଚାହୁଁଛନ୍ତି, ସେଇ ଜାଗାରେ ରଖିକି ଆପଣମାନେ ଲକ୍ କରିନିଅନ୍ତୁ। ମୁଁ ମଧ୍ୟ ଲକ୍ କରିନେଉଛି। ଆପଣମାନେ ଦେଖିପାରୁଥିବେ, ଲକ୍ ହେଇଗଲା ଏବଂ ଆପଣମାନେ ଦେଖିପାରୁଥିବେ, ଥମ୍ବନେଲ୍ଟି ମଧ୍ୟ ସୁନ୍ଦର ଦେଖାଯାଉଛି।
ଚାଲନ୍ତୁ ଏବେ ଆମେ ଏହି ଥମ୍ବନେଲ୍ଟିକୁ ଡାଉନଲୋଡ଼୍ କରିନେବା। ଆପଣମାନେ ଦେଖିପାରୁଥିବେ ଏଇଠି ସେୟାରର ଅପସନ୍ଟି ଅଛି। ଚାଲନ୍ତୁ ଏବେ ଆମେ କ୍ଲିକ୍ କରିନେବା। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣମାନେ ଦେଖିପାରୁଥିବେ ସେଭ୍ ଟୁ ଗ୍ୟାଲେରୀର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଚାଲନ୍ତୁ ଏବେ ଆମେ କ୍ଲିକ୍ କରିନେବା ଏବଂ ସେଭ୍ କରିନେବା ଗ୍ୟାଲେରୀରେ। ଆପଣ ଦେଖିପାରୁଥିବେ ମୁଁ ଯେମିତି ସେଭ୍ ଗ୍ୟାଲେରୀ କରିଦେଲି, ଥମ୍ବନେଲ୍ଟି ସେଭ୍ ହେଇଗଲା। ଚାଲନ୍ତୁ ଏବେ ଆମେ ଗ୍ୟାଲେରୀକୁ ଯାଇକି ଦେଖିବା। ଆପଣମାନେ ଦେଖିପାରୁଥିବେ ମୁଁ ଗ୍ୟାଲେରୀକୁ ଆସିଯାଇଛି। ସେ ଥମ୍ବନେଲ୍ଟି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଥମ୍ବନେଲ୍ଟି ବନାନ୍ତୁ। ଚାଲନ୍ତୁ ଏବେ ଆମେ ବ୍ୟାକ୍ କରିକି ଯିବା। ଆପଣମାନେ ଏ ଭିଡ଼ିଓରେ ତ ଶିଖିଲେ କି କେମିତି HD thumbnail ବନାଯାଏ। ଆପଣମାନେ ଯଦି ଏମିତି ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ ବା ନୋଟିଫିକେସନ୍ଟି ଯିବ। ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଶିଖିପାରିବେ ଏବଂ ଜାଣି ମଧ୍ୟ ପାରିବେ ଏବଂ ୟୁଟ୍ୟୁବରୁ ପଇସା ମଧ୍ୟ ରୋଜଗାର କରିପାରିବେ। ଏବଂ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଗୋଟେ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦୁଇଗୁଣା ଶକ୍ତି ମିଳିଥାଏ। ଚାଲନ୍ତୁ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।